ନମସ୍କାର, ମୁଁ doctor Manoj Kumar Mansingh, senior consultant, ENT department, Kalinga hospital. ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଗୋଟେ ବିଷୟରେ ଚର୍ଚ୍ଚା କରିବା, ଯେଉଁଟାକୁ ଆମେ ବୋଲିକି କହୁଛେ obstructive sleep apnea. Obstructive sleep apnea କ'ଣ, କାହିଁକି ହୁଏ, କେମିତି ତାକୁ ନିବାରଣ କରିବା, ଆମେ କିଛିଟା ଏ ବିଷୟରେ ଜାଣିବା। ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ବା ସ୍ଲିପ୍ ଆପନିଆ କ'ଣ, କେତେ ପ୍ରକାରର? ସ୍ଲିପ୍ ଆପନିଆ ତିନି ପ୍ରକାରର। ଗୋଟେ ହେଉଛି obstructive sleep apnea, central sleep apnea ଆଉ କମ୍ପ୍ଲେକ୍ସ ସ୍ଲିପ୍ ଆପନିଆ। କିନ୍ତୁ ଆମେ ମୁଖ୍ୟତଃ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ବିଷୟରେ ଚର୍ଚ୍ଚା କରିବା। ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ କାହିଁକି ହେଇଥାଏ, କ'ଣ ହୁଏ ସେଥିରେ ବାରମ୍ବାର ବାରମ୍ବାର କ'ଣ ହୁଏ ନା, ଆମର ରାତିରେ ଯେତେବେଳେ ଆମେ ଶୋଉଛେ, ବାରମ୍ବାର ସେଥିରେ କ'ଣ ହେଉଛି ନା, ଆମର ନିଶ୍ୱାସ ଅଟକିଯାଏ, ପୁଣି ନିଶ୍ୱାସ ଚାଲେ। ତେଣୁ ଆମ ନିଦ ବାରମ୍ବାର ଭାଙ୍ଗୁଥାଏ ଆଉ ଆମେ ଘୁଙ୍ଗୁଡ଼ି ମାରିଥାଉ। ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆର ମେନ୍ ଇଏଟା ହେଉଛି ଘୁଙ୍ଗୁଡ଼ି। ଘୁଙ୍ଗୁଡ଼ି ଯେଉଁ ଆମେ ହେଉଛେ, ଆପଣମାନେ ବହୁତ ସମୟରେ ଭାବୁଥିବେ କି ଆପଣଙ୍କର ଯିଏ ଶୋଇଛନ୍ତି ଆପଣଙ୍କ ମାନଙ୍କ ପାଖରେ କମ୍ପ୍ଲେନ୍ କରୁଥିବେ ଯେ ଘୁଙ୍ଗୁଡ଼ି ବହୁତ ଜୋରରେ ହେଉଛି, ଆମେ ଶୋଇପାରୁନୁ, ରାତିରେ ନିଦ ଭାଙ୍ଗି ଯାଉଛି, ଉଠିକି ବାଉଳା ତାଉଳା ହେଉଛନ୍ତି, ନିଶ୍ୱାସ ନେଇପାରୁନାହାନ୍ତି। ଏସବୁ ଜିନିଷ ପାଇଁକି ଯେତେବେଳେ କମ୍ପ୍ଲେନ୍ କରୁଛନ୍ତି, ତାକୁ ଆମେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ବୋଲିକି ଧରିଥାଉ। କ'ଣ ଘୁଙ୍ଗୁଡ଼ି କାହିଁକି ହେଇଥାଏ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ, ଆଉ ଘୁଙ୍ଗୁଡ଼ି ତାପରେ ଯେଟା କେତେବେଳେ ସେଇଟା ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ହେଉଛି? ମୁଖ୍ୟତଃ କ'ଣ ହୁଏ, ଆମେ ନା ଯେତେବେଳେ ଆମକୁ ଏଜ୍ ଗୋଟେ ହେଇଯାଏ, 40 ବର୍ଷ 50 ବର୍ଷ ବେଳକୁ, ମେଲ୍ରେ ୟୁଜୁଆଲି ଏଇଟା ଦେଖାଯାଇଥାଏ, ପୁରୁଷମାନଙ୍କର 50 ବର୍ଷ ପୂର୍ବରୁ ହୋଇଥାଏ ଆଉ ଫିମେଲ୍ ମାନଙ୍କର 50 ବର୍ଷ ପରେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆରେ ମୁଖ୍ୟତଃ ଲୋକମାନଙ୍କୁ ହୁଏ। ତ ସେଥିରେ କ'ଣ ହୁଏ ନା, ଆମେ ଯେତେବେଳେ ନିଶ୍ୱାସ ନେଉଛୁ, ଆପଣମାନେ ଯେମିତି ଜାଣିଥିବେ, ଗୋଟେ ପାଇପ୍ରେ ଆମେ ଯେତେବେଳେ ଫୁଙ୍କୁଛେ, କିଛି ତାର ବାଟରେ ଆସୁଛି, ସେଇଟା ସାଉଣ୍ଡ ହେଉଛି। ସେମିତି ଯେତେବେଳେ ନିଶ୍ୱାସଟା ଆମେ ଛାଡ଼ୁଛେ, ତାର ବାଟରେ ରାସ୍ତାରେ ଯେଉଁଟା ଆସୁଛି, ନାକ, ପାଟି, ଜିଭ ଯେଉଁଟା ଅବଷ୍ଟ୍ରକ୍ସନ୍ କରିବ, ସେଥିପାଇଁକି ହେଇପାରିବ, ସାଉଣ୍ଡଟା ଆସିପାରିବ। କ'ଣ ହୁଏ ନା, ଗୋଟେ ବୟସ ପରେ ଆମର କ'ଣ ହୁଏ ନା, ଯେତେବେଳେ ରେସ୍ପିରେଟରୀ ମସଲ୍ସ ଆମେ ତାକୁ କହୁଛୁ, ଯେଉଁଟା ଆମକୁ ରେସ୍ପିରେସନ୍, ନିଶ୍ୱାସ ପ୍ରଶ୍ୱାସରେ ଯେଉଁଟା ସାହାଯ୍ୟ କରେ, ସେଗୁଡ଼ା ରିଲାକ୍ସ ହେଇଯାଏ। ଆମେ ଯେତେବେଳେ ଶୋଉଛୁ, ବଡ଼ିର ସବୁ ପାର୍ଟସ୍ ରିଲାକ୍ସ ହେଇଯାଏ, ଜିଭଟା ପଛକୁ ଫଲ୍ ବ୍ୟାକ୍ କରିଯାଏ, ମସଲ୍ ଯଦି ଆପଣ ମୋଟା ଥିବେ, ମସଲ୍ ଗୁଡ଼ା ରିଲାକ୍ସ କରିଯାଏ। ତେଣୁ ସେ ସାଉଣ୍ଡଟା ଯେଉଁ ଆସେ, ସେଟା ଘୁଙ୍ଗୁଡ଼ି ଆକାରରେ ପରିଣତ ହେଇଥାଏ। କାହାକୁ କାହାକୁ ବେଶୀ ଗୁଡ଼ା ହୁଏ? ୟୁଜୁଆଲି ଟିକେ ମୋଟା ଲୋକ ଯେଉଁମାନେ, ଯାହାର ସ୍ଲିପ୍ ହାବିଟ୍ସ ଠିକ୍ ନାହିଁ, ଯେଉଁମାନେ ମୁଖ୍ୟତଃ ମଦ ପିଇବା, ସିଗାରେଟ୍ ଇଏ କରିବା, ରାତିରେ ଡେରିରେ ଶୋଇବା, ସ୍ଲିପ୍ ହାବିଟ୍ସ ଯଦି ନଥିବ, ସ୍ଲିପ୍ ହାଇଜିନ୍ ଆପଣ ମେଣ୍ଟେନ୍ କରୁଥିବେ, ବହୁତ ୱେଟ୍ ଥିବ, ସେଗୁଡ଼ା ମ୍ୟାକ୍ସିମମ୍ ସେଇ ଲୋକମାନଙ୍କ ପାଖରେ ଦେଖାଯାଇଥାଏ। କେମିତି ଆମେ ତାକୁ ନିବାରଣ କରିପାରିବା ଆଉ ତାର ଉପଚାର ଆଉ କ'ଣ କ'ଣ ଅଛି, ଆଉ କ'ଣ ସେଥିରେ ହେଇଥାଏ? ସ୍ଲିପ୍ ଆପନିଆ ହେଲେ ଆପଣ କେମିତି ଜାଣିବେ ହେଉଛି? ଲୋକଟା ଆପଣ ହଠାତ୍ ଦେଖିବେ ବହୁତ ଜୋରରେ ଘୁଙ୍ଗୁଡ଼ି ମାରୁଛି, ଆଉ ଘୁଙ୍ଗୁଡ଼ି ମାରିଲା ସମୟରେ ଦେଖିବେ ଲୋକଟା କିଛି ସମୟ ପରେ ଘୁଙ୍ଗୁଡ଼ିଟା ହେଉଛି, ତାପରେ ପୁରା ସେ ଲୋକଟା ନିସ୍ତବ୍ଧ ହେଇଯାଉଛି ଆଉ ଅଟକି ଯାଉଛି। ହଠାତ୍ କେଉଁ କେଉଁ ଲୋକମାନଙ୍କର ଯେତେବେଳେ ସିଭିୟର ଗ୍ରେଡ଼୍ ଥାଏ, ସେମାନେ ଦେଖିବେ ହଠାତ୍ କିନି ପୁରା ଉଠି ପଡ଼ିବେ, ବାଉଳା ଚାଉଳା ହେବେ, ଛାତକୁ ଉଠିକି ପଳେଇବେ। ଯେମିତି କିଛି ସମୟ ଏୟାର ନେଲା ପରେ ଏୟାର ହଙ୍ଗର ଗୋଟେ ହୁଏ, ଗ୍ୟାସ୍ କରନ୍ତି ସେମାନେ, ଏୟାର ହଙ୍ଗର ହୁଏ, ସେଇଟା ନେଲା ପରେ ତାଙ୍କୁ ଭଲ ଲାଗିବ। ନହେଲେ ପାଟି ଶୁଖି ଯାଉଥିବ, ପାଣି ପିଇଲେ ଭଲ ଲାଗିବ। ଏଇସବୁ ଗୁଡ଼ା ହେବ। ସକାଳୁ ମୁଣ୍ଡ ବିନ୍ଧା ହେବ, ବସିଥିଲା ବେଳେ ଢୋଳେଇବେ। ଏଗୁଡ଼ା ଯଦି ଦେଖୁଛନ୍ତି, ତାହେଲେ ଏଇଟା ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ବୋଲିକି ଆମେ ତାକୁ କହିବା। ଡାକ୍ତରମାନଙ୍କୁ ଆପଣଙ୍କୁ ଦେଖେଇବାକୁ ପଡ଼ିବ ସେତେବେଳେ, ଆଉ କ'ଣ ତାର ଉପଚାର କେମିତି କରିବେ, ଆମେ ସେଟାକୁ ଡିସ୍କସ୍ କରିପାରିବା। ତ କେମିତି କରିବା? ମାନେ ଆମେ କିଛିଟା ଜିନିଷ କରିବା, ଆମେ ଭାବିବା ଆର କ୍ୟୋର୍ ଅଛି ନା କ୍ୟୋର୍ ନାହିଁ। କ୍ୟୋର୍ ଡେଫିନେଟଲି ଅଛି। ତ ଫାର୍ଷ୍ଟ ଆମେ ଚେଷ୍ଟା କରିବା କେମିତି ଲାଇଫଷ୍ଟାଇଲ୍, ଯେଉଁଟା ନନ୍ ଇଣ୍ଟରଭେନସନ୍, ମେଡ଼ିସିନାଲ୍ କି ସର୍ଜିକାଲ୍ ଇଣ୍ଟରଭେନସନ୍ ନ କରିକି ବା କିଛି ଅପରେସନ୍ ନ କରିକି, କିଛି ମେଡ଼ିସିନ ପୂର୍ବରୁ କ'ଣ କେମିତି କରିପାରିବା। ଆମେ ଲାଇଫଷ୍ଟାଇଲ୍କୁ ବଦଳାଇ ପାରିବା। ଏଇ ଯେଉଁ ସିଗାରେଟ୍, ମଦ ଏଇଗୁଡ଼ା ଅଛି, ତାକୁ ଛାଡ଼ିପାରିବା। ସ୍ଲିପ୍ ହାଇଜିନ୍ ତାକୁ କୁହନ୍ତି, ଶୋଇବା ଟିକେ ଖାଇବାର ଘଣ୍ଟାଟେ ପରେ ଆମେ ଶୋଇବା ଆଉ ପ୍ରପରଲି, ମାନେ ଟିକେ ବେଶୀ ନ ଖାଇକି ଶୋଇବା, ସେଇଟା ଗୋଟେ କରିପାରିବା। ସେକେଣ୍ଡ ହେଉଛି ୱେଟ୍ ରିଡକ୍ସନ୍। ୱେଟ୍ ରିଡକ୍ସନ୍ ଗୋଟେ ମେଜର ଇସ୍ୟୁଜ୍। ଆପଣ ବହୁତ ୱେଟ୍ ଯଦି ଅଛି, ୱେଟ୍ ରିଡକ୍ସନ୍ କଲେ ବି କମିପାରିବ। ୟୋଗା, ଯୋଗ କଲେ ବା ବ୍ରିଦିଂ ଏକ୍ସରସାଇଜ୍ କଲେ ଏଇଟା ବହୁତ କମିପାରିବ। ନହେଲେ କିଛିଟାର ମେସିନ୍ ଅଛି, ସିପାପ୍ ମେସିନ୍, ସେଗୁଡ଼ା ନେଲେ ବି ବହୁତ ସମୟରେ ଆମକୁ ହେଲ୍ପ ହୁଏ, ସେଗୁଡ଼ା କରିବା। ନହେଲେ ସର୍ଜିକାଲ ଇଣ୍ଟରଭେନସନ୍ ହୁଏ ଯଦି ବହୁତ ସମୟରେ ଦେଖାଯାଏ ଏଗୁଡ଼ା ଆମର ନାକର ହାଡ଼ ବହୁତ ବଙ୍କା ଅଛି, ଜିଭ ମୋଟା ଅଛି, ପ୍ୟାଲେଟ୍ ଅଛି ଯେଉଁଗୁଡ଼ା ଆମର, କି ଟନସିଲ୍ ଅଛି ବହୁତ ବଡ଼ ଅଛି, ସେଇ ଯୋଗୁଁ ଯଦି ଆପଣ ତାର କାରଣ ଯୋଗୁଁ ଏଗୁଡ଼ା ସବୁ ହେଉଥାଏ, ତାହେଲେ ଆମେ ତାର ଅପରେସନ୍ କରିପାରିବା। ବହୁତ ସିଭିୟର ଗ୍ରେଡ଼୍ରେ ଆମେ ତାକୁ ଅପରେସନ୍ ବି କରିକି ଠିକ୍ କରୁଛେ। ତେଣୁ ଆପଣମାନେ ଯେତେବେଳେ ଏଇସବୁ ଗୁଡ଼ା ହେଉଛି, ଡାକ୍ତରମାନଙ୍କୁ ଦେଖାନ୍ତୁ ଆଉ ତାଙ୍କର ପରାମର୍ଶ କରନ୍ତୁ। ଆଉ ଯେଉଁଟା ସୁବିଧାରେ ଯେଉଁଟା ଯେମିତି ହେଇପାରିବ, ସେଇ ହିସାବରେ ଏଇଟାକୁ ଟ୍ରିଟମେଣ୍ଟ କରିବାକୁ ଭାବନ୍ତୁ। ଧନ୍ୟବାଦ।